ଏ ସୁଧୀଜନେ ଦେଖନ୍ତୁ, ମହାପୁରୁଷ କି ଭବିଷ୍ୟତବାଣୀ କରିଛନ୍ତି। କହିଲେ, ବାବୁରେ, କାକର ରୂପରେ ବରଷା ରାତ୍ରରେ ପୂଜ ରକ୍ତ କିଛି ହେବ, ରକ୍ତ ପୂଜ ବର୍ଷା ହେବ। ମହାପୁରୁଷ କହୁଛନ୍ତି କାକର ରୂପରେ। ଆଉ ତହୁଁ ଅନ୍ତେ ପୁଣି ଆବର ରାୟଣୀ ସର୍ପ ପରି ଗରଜିବ, ସର୍ପ ପରି ଗର୍ଜନ ହେବ। ଏ କଥାକୁ ମହାପୁରୁଷ କହିଲେ। ମହାପୁରୁଷ କହିଲେ, ବାବୁ ରାମଚନ୍ଦ୍ର, ପାଷାଣାଦି କେତେ ବରଷା ହୋଇବ ବାତ ଘାତେ ବିଶେଷରେ। ପଥର ବର୍ଷା ହେବ କଳିଯୁଗ ଶେଷାର୍ଦ୍ଧରେ, ପଥର ବର୍ଷା ହେଇକି ଫସଲ ନଷ୍ଟ ହେବ। କେତେ ଥର ନା 12 ଥର ପକ୍ଷୀ ପଥର ବର୍ଷା ହେବ ଚତୁର ଅଙ୍ଗୁଳିରେ। 12 ଥର ପଥର ବର୍ଷା ହେବ। ହେ ପକ୍ଷୀବର ଗରୁଡ଼, ତତେ ମୁଁ କହୁଛି, କଳିଯୁଗ ଶେଷ ଭାଗରେ ଯଦି ମନୁଷ୍ୟମାନଙ୍କର ନୀତିଗତି ଚିନ୍ତନ ଖରାପ ହୁଏ, ତାହେଲେ ପ୍ରକୃତି ପଞ୍ଚ ମହାଭୂତ ମାନେ ପ୍ରଦୂଷିତ ହେଇ ଏଇଭଳି ଅଦିନେ ବର୍ଷା ହେବ, ଅଦିନେ କୁଆପଥର ବୃଷ୍ଟି ହେବ, ରକ୍ତ ବର୍ଷା ହେବ, ଏଇଭଳି କିଛି ଅଘଟଣ ସଂସାରରେ ଘଟିବ ଖଣ୍ଡ ପ୍ରଳୟ ଆକାରରେ। ମହାପୁରୁଷ କହୁଛନ୍ତି, ଚାଖଣ୍ଡେ ବହଳ ମେଦିନୀରେ ପଡ଼ି ଛିନ୍ନ ଭିନ୍ନ ହୋଇଯିବ। ପଥର ବୃଷ୍ଟି ଚାଖଣ୍ଡେ, ମେଦିନୀ କହିଲେ ପୃଥିବୀ, ପୃଥିବୀରେ ଚାଖଣ୍ଡେ ଉଚ୍ଚତାରେ ବରଫ ପଡ଼ିବ ବା ପଥର ବୃଷ୍ଟି ହେବ ବର୍ଷା ସମୟରେ ବୋଲି ମହାପୁରୁଷ କହୁଛନ୍ତି ଯେ ଛିନ୍ନ ଭିନ୍ନ ହୋଇଯିବ। ନାନା କୃଷିରେ ପଡ଼ିଲା ମାତ୍ରକେ 12 ପଣ ନଷ୍ଟ ହେବ, କୃଷି ହାନି ହେବ। କହିଲେ 12, ଏ ରାମଚନ୍ଦ୍ର, ମହାପୁରୁଷ କହୁଛନ୍ତି 12 ହାତ ଦୀର୍ଘ ବରଫ ପଡ଼ିବ, ପୃଥ୍ୱୀ ନ ଦିଶିବ କାହିଁ। 12 ହାତ ଦୀର୍ଘର ପଥର ପଡ଼ିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। 12 ହାତ ଦୀର୍ଘ ବରଫ ପଡ଼ିବ। ଦେଖିବେ ଆଗକୁ ଏତେ ବରଫ ପଡ଼ିବ ଯେ ପୃଥିବୀ ଦେଖାଯିବ ନାହିଁ। ଆଉ ମାୟାବୀମାନଙ୍କ ମନ ବଡ଼ ଟାଣ, ନୁହେଁ ବୋଲୁଥିବେ କହି। ତ ମାୟାବୀ ମାନେ ଥିବେ, ଅବିଶ୍ୱାସୀ, ଅଧର୍ମୀ, ଦୁରାଚାରୀ, ନାସ୍ତିକ ଲୋକ ଥିବେ, ନା ମୁଁ ଏମିତି କ'ଣ ହବ କହି କହୁଥିବେ, ନାଇଁ ଏମିତି କ'ଣ ହବ ନା। ତ ମହାପୁରୁଷ 500 ବର୍ଷ ତଳେ କହିଥିଲେ, କହିଲେ ବାବୁରେ, ଏ ଘଟଣା ଘଟିବ। ରାମଚନ୍ଦ୍ର, ଆଜି ଅନେକ ଲୋକ କହୁଥିବେ, ନାଇଁ ସତରେ କ'ଣ ହବ, ଇଏ 12 ହାତ ଦୀର୍ଘ ବରଫ ପଡ଼ିବ, ନୁହେଁ ବୋଲୁଥିବେ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଅନଳ ଲାଗିବ। ଏ ଘଟଣା ଯଦି ସତ ହେଇଛି, ତାହେଲେ ଏଇ ଭବିଷ୍ୟତବାଣୀ ମଧ୍ୟ ସତ ହେବ।